ହଁ ସାର୍, ନମସ୍କାର। ମୁଁ ନାରାୟଣ ସେଠୀ କହୁଛି। ଆମେ ସାର୍ ଏଇଠି କାର୍ବଲା ରିଫାଇନାରୀ ପ୍ରୋଜେକ୍ଟ ଇରାକରେ ଅଛି ସାର୍। ଦେଖନ୍ତୁ ଆମ ପରିସ୍ଥିତି। ଏକ ଛୋଟ ରୁମ୍ଟାରେ ଦେଖନ୍ତୁ ଛଅ ଜଣ, ଟୋଟାଲ୍ ଛଅ ଜଣ। ଏଇଠି ଗୋଟେ ଏତିକି ବଡ଼ ରୁମ୍ରେ ଛଅ ଜଣ ଆମେ ରହୁଛେ। ସେଥିରେ ଆମର କିଛି ପ୍ରୋଟେକ୍ସନ୍ କିଛି ନାହିଁ। ଖାଲି ଖାଇବାକୁ ଆଣି ପାର୍ସଲ ଦେଉଛନ୍ତି ରୁମ୍କୁ, ଖାଇ ଦେଇକି ରହିବା କଥା, ସେତିକି ଆଇସିନି। ଅଲଗା କିଛି ଆମର ପ୍ରୋଟେକ୍ସନ୍ କିଛି ନାହିଁ। ଯିଏ କରୋନା ପେସେଣ୍ଟ କିଏ ଜ୍ୱର ଫର କିଛି ହେଲେ ତାଙ୍କୁ ଧରି ଯାଇକି ବାହାରେ ପକେଇ ଦେଉଛନ୍ତି, ସେତିକି ଆଜ୍ଞା ସାର୍। ନହେଲେ ଆସି ଚେକିଂ କରିବା, ନହେଲେ ଆସିକି ରୁମ୍ରେ କିଛି ମେଡ଼ିସିନ ଫେଡ଼ିସିନ ପକେଇବାର କିଛି ଆମକୁ କିଛି ସୁବିଧା କରିନାହାନ୍ତି। ଏଠି ଛୋଟ ରୁମ୍ରେ ତିନିଟା ବେଡ୍ ପକାଇ ସେଥିରେ ଡବଲ୍ ଡବଲ୍ ଟୋଟାଲ୍ ମାନେ ଆମେ ଛଅ ଜଣ ରହୁଛୁ ସାର୍। ସେଥିପାଇଁ ଆମେ ଓଡ଼ିଶା ସରକାର ନିବେଦନ କରୁଛୁ କି କିଛି ଆମକୁ ଆରେଞ୍ଜମେଣ୍ଟ କରନ୍ତୁ। ଏଇଠି କାଢ଼ିଲା ବେଳେ ଦେଖନ୍ତୁ ସାର୍। ନମସ୍କାର ଆଜ୍ଞା, ମୋ ନାଁ ହେଉଛି ନାରାୟଣ ସେଠୀ ଆଉ ଆମ ଗାଁ ହେଉଛି ଗୋପାଳପଲ୍ଲୀ, ପାତ୍ରପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଆମେ ଆଜ୍ଞା ଏଇଠି ଇରାକରେ କାରବାଲା ରିଫାଇନାରୀ ପ୍ରୋଜେକ୍ଟରେ ଫସି ଅଛେ। ପାଖାପାଖି ଓଡ଼ିଆ ଲୋକ ଏକା 1000 ଜଣ ବେଶୀ ହେବେ। ଆମକୁ ଫ୍ଲାଇଟ୍ କିଛି ପଠାଉନି, କିଛି ନାହିଁ। ଲୋକଙ୍କୁ ଟୋଟାଲ୍ ସମସ୍ତ ଆମ ଅଲ୍ ଇଣ୍ଡିଆରେ 8,000 ଲୋକ ଅଛୁ। ମାତ୍ର ସପ୍ତାହ ଗୋଟେ ଫ୍ଲାଇଟ୍ ଇରାକ ଗଭର୍ଣ୍ଣମେଣ୍ଟ ଆମକୁ ଇଏ କରୁଛି। ସପ୍ତାହ ଗୋଟେ ଫ୍ଲାଇଟ୍ ହେଲା କି 8,000 ଲୋକ ଗଲାବେଳକୁ ପାଖାପାଖି 3 ମାସ 4 ମାସ ଲାଗିଯିବ। ଆମକୁ କିଛି ଟଙ୍କା ଦେଉନି, କିଛି ନାହିଁ, ଖାଲି ଖାଇବା ଦେଇ ଦେଉଛି, ରୁମ୍ରେ ପକାଇ ଦେଇଛି। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି କି ଆମ ଓଡ଼ିଆ ଲୋକଙ୍କୁ ହେଲେ ଫ୍ଲାଇଟ୍ ସେପାରେଟ୍ ଫ୍ଲାଇଟ୍ କରାଇକି ଆମକୁ ଏଇଠୁ କାଢ଼ି ନେବା ପାଇଁ। କାହିଁକିନା ଏଇଠି ଅଲରେଡ଼ି କରୋନା ପେସେଣ୍ଟ ଯାହାକୁ ବେଶୀ ହେଲାଣି, ପାଖାପାଖି 400ରୁ ଉର୍ଦ୍ଧ୍ୱ ହେଲେଣି। ସେଥିରୁ ପାଖାପାଖି 15 ଜଣ ଲୋକ ଅଲରେଡ଼ି ଡେଥ୍ କରିଗଲେଣି। ତାଙ୍କ ଏବେ ଟ୍ରିଟମେଣ୍ଟ ବି ଏଠି କିଛି ସୁବିଧା ନାହିଁ। ବାହାରୁ ନେଉଛି, ବାହାରେ ପକାଇ ଦେଉଛି, କାହିଁକିନା ସେ ଏଇଠିକା ଗଭର୍ଣ୍ଣମେଣ୍ଟ ବି ଭଲ ନାହିଁ। ଟ୍ରିଟମେଣ୍ଟ କିଛି ନାହିଁ, ଖାଲି ପକାଇ ଦେଇ ସାଲାଇନ୍ ଚଢ଼େଇକି ସେମିତି ରଖିଦେଉଛି। ମଲା ପରେ ତା ଡେଥ୍ ବଡ଼ି ପଠାଇ ଦେଉଛି। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି କି ଆମକୁ ସମସ୍ତଙ୍କୁ, ଏ ଓଡ଼ିଆବାସୀଙ୍କୁ ଏଠୁ କାଢ଼ି ନିଅନ୍ତୁ, କାହିଁକିନା ଆମେ ଏଇଠି ବହୁତ ଅସୁବିଧାରେ ଫସି ଅଛୁ।